ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 28 2026 ଶୁକ୍ରବାର, ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ତ ଚାଲନ୍ତୁ ଜାଣିବା ଆଜି ଆପଣଙ୍କର ଧନ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ, ଦାମ୍ପତ୍ୟ ଜୀବନ, ଶିକ୍ଷା କ୍ଷେତ୍ରରେ ଦିନଟି କେମିତି କଟିବ। ଚାଲନ୍ତୁ ଆଉ ବିଳମ୍ବ ନକରି ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଅଫିସରେ ନିଜକୁ ବ୍ୟସ୍ତ ରଖିବେ ଏବଂ କାର୍ଯ୍ୟରେ ଧ୍ୟାନ ଦେବେ। ବ୍ୟବସାୟ କରୁଥିବା ଲୋକମାନେ ନିଜର ପ୍ରୟାସରେ ସଫଳ ହେବେ। ମହିଳାମାନେ ନିଜ ଘର କାମରେ ବ୍ୟସ୍ତ ରହିବେ। ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ବିକାଶ ହେବ। ନିଜ ପଡ଼ୋଶୀ ଓ ସହପାଠୀଙ୍କ ସହଯୋଗ ମିଳିବ। ପରିବାର ଲୋକଙ୍କ ସହ ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ରହିଛି। ନିଜ ବଡ଼ ଲୋକଙ୍କ ଆଶୀର୍ବାଦ ମିଳିବ, ଯାହା ପାଇଁ ଆପଣ ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆପଣଙ୍କର ମନରେ ନୂଆ ଚିନ୍ତାଧାରା ଆସିପାରେ। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ସେଥିରେ ସଫଳ ହେବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ବ୍ୟବସାୟରେ ନୂଆ ଯୋଜନାରେ ସଫଳ ହେବେ। କୌଣସି କାମ କରିବା ପୂର୍ବରୁ ଚିନ୍ତା କରି କରିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନରେ ନିଜ ସାଥୀଙ୍କ ସହ ଭଲ ସମୟ ରହିବ ଓ ଆପଣଙ୍କର ସମ୍ପର୍କ ମଜବୁତ ହେବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାର ମାନ ବଢ଼ିବ। ଆପଣଙ୍କର ସହକର୍ମୀମାନଙ୍କ ସହଯୋଗ ମିଳିବ। ଅଫିସରେ କୌଣସି ନୂଆ ପଦ ମିଳିପାରେ। ଛାତ୍ରମାନେ ନିଜ ପରୀକ୍ଷାରେ ସଫଳ ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ କୌଣସି ନୂଆ କାମକୁ କରିବାକୁ ଚେଷ୍ଟା କରୁଥିଲେ ସେଥିରେ ଅସଫଳ ହେବେ। ଆପଣଙ୍କ ଘରର ବାତାବରଣରେ ନୂଆ ପରିବର୍ତ୍ତନ ଆସିପାରେ। ମାତା ପିତାଙ୍କର ସହଯୋଗ ମିଳିବ। ଏହି ସମୟରେ ଆପଣଙ୍କର ଚେଷ୍ଟାର ଫଳ ମିଳିବ, ଯାହା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ନିଜ ସାଥୀମାନଙ୍କ ସହ ଭଲ ସମୟ ଅତିବାହିତ କରିବେ। ଧନ ଲାଭର ଆଶଙ୍କା ରହିଛି। ନିଜ ବଚନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁମାନେ ଆପଣଙ୍କ ଉପରେ ନିର୍ଭର କରନ୍ତି ସେମାନଙ୍କୁ ଧ୍ୟାନ ରଖନ୍ତୁ। କୌଣସି ଦୂର ଜାଗାକୁ ଯାତ୍ରା କରିବାର ଆଶଙ୍କା ରହିଛି। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ନିଜ ବଚନର ସଠିକ୍ ଉପଯୋଗ କରନ୍ତୁ, ନଚେତ୍ କିଛି ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ, ସେଥିପ୍ରତି ଧ୍ୟାନ ରଖନ୍ତୁ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୃଢ଼ ସମ୍ପର୍କ ରହିବ। ଦୁହେଁ ପରସ୍ପର ସହିତ ଅଧିକ ସମୟ ଅତିବାହିତ କରିବେ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ। ପରିବାର ଲୋକଙ୍କୁ ଅଧିକ ସମୟ ଦେବାକୁ ଚେଷ୍ଟା କରନ୍ତୁ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କୌଣସି ଅନୁଭବୀ ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କର ଚେଷ୍ଟାରେ ସଫଳତା ମିଳିପାରେ। ବିଦେଶରେ କାମ କରିବାକୁ ଆଜି ଆପଣଙ୍କୁ ସୁଯୋଗ ମିଳିବ। ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଜଡ଼ିତ ଲୋକମାନେ ନିଜ କାମକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ ଓ ସେଥିରେ ସଫଳ ମଧ୍ୟ ହେବେ। ଆଜି ଆପଣ କୌଣସି କାରଣରୁ ମାନସିକ ଚିନ୍ତାରେ ରହିବେ, ଯାହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିପାରେ, ସେଥିପ୍ରତି ଧ୍ୟାନ ଦେବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର କୌଣସି କଥାକୁ ନେଇ ଆପଣ ପ୍ରଶଂସା ପାଇବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କର ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତାର ପରୀକ୍ଷା କରାଯିବ। ସେହି ପରୀକ୍ଷାରେ ଆପଣ ସଫଳ ମଧ୍ୟ ହେବେ। ପରିବାର ଲୋକଙ୍କ ସହ କୌଣସି ସମାରୋହରେ ଯୋଗ ଦେବେ। ବ୍ୟବସାୟ କରୁଥିବା ଲୋକମାନଙ୍କର ଭଲ ଲାଭ ମିଳିବ। ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରିତ କରି ଜୀବନରେ ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। ଆପଣ ନିଜ ପ୍ରିୟଜନଙ୍କ ସହ ଅଧିକ ସମୟ ବିତାଇବେ। ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଦିନରେ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ନୁହେଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କର ବ୍ୟବସାୟିକ କୌଣସି କାରଣରୁ ସମସ୍ୟା ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ନିଜଠାରୁ ବଡ଼ ଭାଇ ଓ ଭଉଣୀଙ୍କର ସହଯୋଗ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଆଜି ଆୟ ଉପରେ ନିୟନ୍ତ୍ରଣ ରଖି ଖର୍ଚ୍ଚ କରନ୍ତୁ, ନଚେତ୍ ଭବିଷ୍ୟତରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିଜକୁ ବ୍ୟସ୍ତ ରଖିବେ। ମହିଳାମାନେ ନିଜ ଘରର କୌଣସି ନୂଆ ଜିନିଷ କିଣିବାରେ ଓ ଘରକୁ ସଜାଇବାରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନରେ ନିଜ ସାଥୀଙ୍କ ସହ ଭଲ ସମୟ ଅତିବାହିତ ହେବ। କୌଣସି ସ୍ଥାନକୁ ଯାତ୍ରା କରିବାର ଆଶଙ୍କା ରହିଛି।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଯଦି ନୂଆ କାମ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଶୁଭ ରହିଛି। ଆପଣଙ୍କୁ ନିଜ କାମକୁ ଆଗକୁ ବଢ଼ାଇବା ପାଇଁ ନୂଆ ସୁଯୋଗ ମିଳିବ। ସେଥିପ୍ରତି ଧ୍ୟାନ ଦେଇ ଭବିଷ୍ୟତରେ ଆଗକୁ ବଢ଼ନ୍ତୁ। ଚାକିରି କରୁଥିବା ଲୋକମାନଙ୍କର ନିଜ ସହକର୍ମୀ ଓ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରହିବ। ସନ୍ତାନମାନଙ୍କ ଯୋଗୁଁ ଆପଣ କୌଣସି ଖୁସି ଖବର ପାଇପାରନ୍ତି। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ପୂଜା ପାଠରେ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ନିଜ ବ୍ୟବସାୟକୁ ନେଇ ବ୍ୟସ୍ତ ରହିବେ। ପରିବାର ଲୋକମାନଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିପାରେ। ଧନ ଲାଭର ଆଶଙ୍କା ରହିଛି। ଆପଣଙ୍କର ସହଯୋଗୀମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କୌଣସି ଅନୁଭବୀ ବ୍ୟକ୍ତିଙ୍କ ଠାରୁ ସଠିକ୍ ପରାମର୍ଶ ନିଅନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ରମାନେ ସ୍କୁଲରେ ନିଜ ଦକ୍ଷତାର ଭଲ ପ୍ରଦର୍ଶନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ନିଜ ପରିବାର ଲୋକଙ୍କ ସହ ଭଲ ସମୟ ବିତାଇବେ। ବ୍ୟବସାୟରେ ଭଲ ଲାଭ ମିଳିବ। ନିଜ ନିଷ୍ପତ୍ତି ଉପରେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କୁ କୌଣସି କାରଣରୁ ଶୁଭ ଖବର ମିଳିପାରେ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିପାରେ। ସମାଜରେ ଆପଣଙ୍କର ଗୌରବ ଓ ପ୍ରତିଷ୍ଠାର ମାନ ବଢ଼ିବ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ଯେଉଁମାନେ ଆପଣଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ଧ୍ୟାନ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ଅଫିସରେ ନିଜର ଦକ୍ଷତା ପାଇଁ ପ୍ରଶଂସା ପାଇବେ। ସାଙ୍ଗସାଥୀଙ୍କ ସହ ଅଧିକ ସମୟ ବିତାଇବେ। ଆର୍ଥିକ ଖର୍ଚ୍ଚରୁ ନିଜକୁ ବଞ୍ଚାଇ ରଖନ୍ତୁ। ଦୁଃଖୀ ଗରିବଙ୍କୁ ସାହାଯ୍ୟ କରନ୍ତୁ। ଛାତ୍ରମାନେ ଆପଣଙ୍କ ପରୀକ୍ଷାରେ ସଫଳ ହେବେ। ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବିଦେଶକୁ ଯାତ୍ରା କରିବାର ଆଶଙ୍କା ରହିଛି। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଏହି ରାଶିର ଲୋକମାନେ ନିଜର କାମ ବ୍ୟସ୍ତରେ ରହିବେ। ଆପଣ ନିଜ ସମ୍ପତ୍ତି ଜଡ଼ିତ କୌଣସି କାମରେ ମାନସିକ ଚିନ୍ତାରେ ରହିବେ। ନିଜ ପରିବାର ଲୋକଙ୍କ ସହ କୌଣସି ସମାରୋହରେ ଯୋଗ ଦେବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ମହିଳାମାନେ ନିଜ ଘରର କୌଣସି କାମକୁ ନେଇ ବ୍ୟସ୍ତ ରହିବେ। ଆପଣଙ୍କର ଘରେ ଅତିଥିର ଆଗମନ ଯୋଗୁଁ ଘରର ବାତାବରଣ ନୂଆ ପରିବର୍ତ୍ତନ ଆସିପାରେ। ସନ୍ତାନମାନଙ୍କ କାରଣରୁ ଆପଣ କୌଣସି ଖୁସି ଖବର ପାଇପାରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।